गणपतये नमो नमः। सिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
गणपतये नमो नमः। सिद्धिविनायक नमो नमः। अष्टविनायक नमो नमः। मङ्गलमूर्ति।
गणपतये नमो नमः। सिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
गणपतये नमो नमः। सिद्धिविनायक नमो नमः। अष्टविनायक नमो नमः। मङ्गलमूर्ति।
ପୁଷ୍ପାଞ୍ଜଳି ଦେବା, ଫୁଲ ଦେଇ।
ସ୍ୱତନ୍ତ୍ର ଭାବରେ ତାର ଗୋଟେ ପୂଜା ବିଧି ରହିଛି ଏବଂ ପିଲାମାନେ ଗଣେଶ ଗଣପତି ବାବାଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଆପଣଙ୍କୁ ବୁଦ୍ଧି ଦେବେ, ଜ୍ଞାନ ଦେବେ। ତେଣୁ ଯେହେତୁ ଗଣପତି ବାବାଙ୍କୁ ସମସ୍ତେ ଜାଣିଛନ୍ତି, ଇଏ ବୁଦ୍ଧି, ଯିଏ ବୁଦ୍ଧି ପ୍ରଦାନ କରନ୍ତି ଏବଂ ଜ୍ଞାନ ପ୍ରଦାନ କରୁଛନ୍ତି। ଯୋଉ ପ୍ରକାର ପରିବେଶ ରହିଛି, ତ କିଭଳି ଗଣପତି ବାବାଙ୍କୁ ଆହ୍ୱାନ କରାଯାଉଛି, ଛାତ୍ରଛାତ୍ରୀମାନେ କିଭଳି ଭାବରେ ସାମିଲ ହେଇଛନ୍ତି, ଆପଣମାନେ କିଭଳି ସାମିଲ ହେଇଛନ୍ତି?
ଆମର ସଂସ୍କୃତି ତ କହୁଛି ବିଦ୍ୟାଳୟ ମାନଙ୍କରେ ସବୁ ଗଣେଶଙ୍କ ପୂଜା, ସରସ୍ୱତୀଙ୍କ ପୂଜା ସବୁ ହୁଏ। ଆଉ ଆଜି ସେଇ ଗଣେଶଙ୍କର ଗଣେଶ ପୂଜା ଅର୍ଚ୍ଚନା କରିଛନ୍ତି। ପିଲାମାନେ।
ଗଣପତି ବାବାଙ୍କର ପୂଜାର ଗୋଟେ ସ୍ୱତନ୍ତ୍ରତା ରହିଛି।
ସେମିତି ଆମେ ଅନୁଭବ କରିବାନି। ସ୍ୱତନ୍ତ୍ରତା ପୂଜାରେ ସେମିତି କିଛି ନାହିଁ, କାରଣ ଭାବ ଅନୁସାରେ ପୂଜା କରାଯାଏ। ଆଉ ଏଠି ଟିକେ ଭାବ ସମସ୍ତଙ୍କର ଟିକେ ଥାଏ, ତେଣୁ ଠାକୁରଙ୍କୁ ତ ପୂଜା କରିବା, ଠାକୁରଙ୍କ ପୂଜାଟା ପ୍ରାୟ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ତପସ୍ୱିନୀ, ଆପଣଙ୍କୁ ମଧ୍ୟ ଦେଖାଉଛି କିଭଳି ଭାବରେ ଗୁରୁଜୀ ଏବଂ ଗୁରୁମା ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦଉଛନ୍ତି ସମସ୍ତ।
ଉପରେ ବିଶ୍ୱାସ କରେ ଏବଂ ଭୋଗରେ ଯାହା ଆନନ୍ଦ ନଥାଏ, ତାହା ତ୍ୟାଗବାଦ ଉପରେ ହିଁ ବେଶୀ ଆନନ୍ଦ ଥାଏ। ପାଶ୍ଚାତ୍ୟ ସଭ୍ୟତା ଏବଂ ସଂସ୍କୃତି ଠାରୁ ଏକ ଅନନ୍ୟ ଏବଂ ଅସାଧାରଣ ସଂସ୍କୃତି। କେବଳ ଦେବାରେ ହିଁ ଆନନ୍ଦ ଥାଏ। ସେଇ ଦେବା ପରମ୍ପରାର ଏବଂ ତ୍ୟାଗ କରିବା ପରମ୍ପରାର, ସମର୍ପଣ କରିବାର ପରମ୍ପରାର ଏକ ଅନନ୍ୟ ଏବଂ ଅସାଧାରଣ ବାଲ୍ୟକାଳରୁ ଶିଖେଇବା, ପିଲାମାନଙ୍କୁ ସେଥିରେ ଅଭ୍ୟସ୍ତ କରାଇବାର ପରମ୍ପରା ହିଁ ଏ ପୁଷ୍ପାଞ୍ଜଳି ଅର୍ପଣରେ ନିହିତ।
ଆଚ୍ଛା, ଆଉ ଗୋଟେ କଥା, ମହାପ୍ରଭୁଙ୍କର ଯୋଉ ପ୍ରସାଦ ଲାଗିଥାଏ, ମହାପ୍ରଭୁଙ୍କ ପାଖରେ ଲଡୁ ଲାଗିବାର ବିଧି ପରମ୍ପରା ରହିଛି, ଏହାର କଣ ରହିଛି?
ମଧୁମାତା ଋତାୟତେ ମଧୁକ୍ଷରନ୍ତି ସିନ୍ଧବଃ ମଧୁରେଣ ପରିସମାପ୍ତି। ଆମର ଭାରତୀୟ ସଂସ୍କୃତି କେବଳ ମଧୁରତାରେ ହିଁ ପର୍ଯ୍ୟବସିତ ଏବଂ ମାଧୁର୍ଯ୍ୟ ହିଁ ତା ସଂସ୍କୃତିର ଆରାଧ୍ୟ। ତେଣୁ ମାଧୁରିମା ହିଁ, ତେଣୁ ଏଇ ମଧୁର ସମ୍ପର୍କ ରଖିବା ପାଇଁ ସମସ୍ତଙ୍କ ଭିତରେ ଏବଂ ମାଧୁର୍ଯ୍ୟ ଭରିଦେବା ପାଇଁ ସମାଜରେ ତେଣୁ ମିଠା ବା ଲଡୁ ଭୋଗ କରାଯାଏ।
ଆଚ୍ଛା, ନିଶ୍ଚିତ ଭାବରେ ଆଜ୍ଞା, ଆପଣ ବି ଅଛନ୍ତି, ସାମିଲ ହେଇଛନ୍ତି, ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି ମଧ୍ୟ ଆପଣ ଦଉଥିଲେ, ତ କିଭଳି ମାହୋଲ ଦେଖୁଛନ୍ତି ପିଲାମାନେ?
ଆମର ଆର୍ଯ୍ୟ ପରମ୍ପରା ଯାହା ରହିଛି, ଭାରତୀୟ ପରମ୍ପରା ସହ ଏ ପୂଜା ଜଡ଼ିତ। ଆମର 12 ମାସରେ 13 ପର୍ବ ଥିବା ଭଳି ଆମ ବିଦ୍ୟାଳୟର ବ୍ୟବସ୍ଥା ଭିତରେ ସବୁ ପର୍ବ ସାମିଲ ଥାଏ। ସେଥିମଧ୍ୟରୁ ଗଣେଶ ପୂଜା ଗୋଟିଏ ପୂଜା। ଏ ପୂଜାରେ ଗୋଟେ ପିଲାମାନଙ୍କର ଉତ୍ସାହ ଥାଏ ଯେ ଗଣପତି ହେଉଛନ୍ତି ସିଦ୍ଧିଦାୟକ, ବିଦ୍ୟାଦାୟକ। ତେଣୁ ତାଙ୍କର ପୂଜା ପାଇଁ ପିଲାମାନଙ୍କର ବର୍ଷ ଯାକର ଅପେକ୍ଷା ଥାଏ, ସେମାନେ କେମିତି ଆସିବେ, ଉତ୍ସାହର ସହ ଏହାକୁ ସମ୍ପନ୍ନ କରିବେ, ଏଥିପାଇଁ ତାଙ୍କର ଗୋଟେ ମନ ଭିତରେ ବଡ଼ ଅଭିଳାଷା ଥାଏ।
ନିଶ୍ଚିତ ଭାବରେ ଆଜ୍ଞା, ଆପଣ କଣ କହିବେ ଗୁରୁମା?
ହରି ହରି ବୋଲ।
ସିଦ୍ଧିପ୍ରଦं କାମଦम्। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ତୈ ନମଃ। ଓଁ ଗं ଗଣପତये ନମଃ। ଇଦं ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି च ନିବେଦୟାମି।
ଏକଜୁଟ ହେଇଛନ୍ତି, ମହାପ୍ରଭୁଙ୍କୁ ଆବାହନ କରୁଛନ୍ତି।
ଚତୁର୍ଭୁଜା ଶଙ୍ଖଚକ୍ରଧରା ବାଣं ସ୍ୱରୂପିଣୀ ଉଦ୍ୟତ୍ରିଶୂଳକନ୍ୟା ମହିଷା ସିଂହବାହିନୀ ମୁକ୍ତାଦ ସେବିତା ସର୍ବକାମ ପ୍ରଦାଂ ଦୁର୍ଗା ବରଦାଂ ଭକ୍ତବତ୍ସଳାୟ ଦୁର୍ଗं କାମବତୀ ଦୁର୍ଗାୟ ନମଃ।
ତପସ୍ୱିନୀ,
ଇଦम् ଅଷ୍ଟାଦଶ ମାତୃଗଣେଭ୍ୟଃ ଇଦं ନାନାं ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ପ୍ରଥମ ପୁରୁଷତ୍ରେଣ ପରିଶମୟଃ ପରିଶମୟଃ ପରିଶମୟଃ।
ହଁ, ନିଶ୍ଚିତ ଭାବରେ ତପସ୍ୱିନୀ, ଆମେ କଥା ହବା, ଆମ ସହିତ ପୂଜକ ଚାଲିଛି। ତ ବିଦ୍ୟା ମନ୍ଦିର ମାନଙ୍କ କଣ ସେମିତି ବିଶେଷତ୍ୱ ରହିଛି ବା କିଭଳି ରହିଛି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସାଧାରଣତଃ ବୈଦିକ ରୀତିରେ ଏବଂ ଷୋଡ଼ଶୋପଚାର ନୀତିରେ ହିଁ ପୂଜାପାଠ କରାଯାଇଥାଏ ଏବଂ ସମସ୍ତେ ଏଠି ଯେଉଁମାନେ ଥାଆନ୍ତି ସେମାନେ ପ୍ରାୟତଃ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଥାଆନ୍ତି ଏବଂ ସେମାନେ ଉଚ୍ଚ ଶିକ୍ଷିତ। ତେଣୁ ସେ ବିଧି ପରମ୍ପରା ଏବଂ ନୀତି ନିୟମକୁ କେବେ ବି ବହିର୍ଭୂତ କରନ୍ତି ନାହିଁ ଏବଂ ତାହାକୁ ପରମ୍ପରା କ୍ରମରେ ସେଇ ଭାରତୀୟ ଆର୍ଯ୍ୟ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ତାର ଯଥୋଚିତ ପୂଜନ ବିଧିକୁ ସେମାନେ ପାଳନ କରନ୍ତି।
କିନ୍ତୁ ସେମିତି କିଛି ଅଛି କି? ଆପଣ ଯେହେତୁ ପୂଜକ ହିସାବରେ ମୁଁ ଏତିକି ପ୍ରଶ୍ନ ପଚାରିବି, ଯେହେତୁ ଏଠି ଶ୍ରୀମନ୍ଦିର ରହିଛି, ଶ୍ରୀମନ୍ଦିର ଭିତରେ ଶ୍ରୀ ବଟଗଣେଶ ମଧ୍ୟ ରହୁଛନ୍ତି, ସେଠି ଶ୍ରୀମନ୍ଦିରରେ ମଧ୍ୟ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଏ।
ଆଜ୍ଞା,
କେବଳ ଏଇ ଜାଗାରେ ଆମର ଶ୍ରୀକ୍ଷେତ୍ରରେ ଯୋଉଠି ପୂଜା ଅର୍ଚ୍ଚନା କରାଯାଏ ଷୋଡ଼ଶ ଉପଚାରରେ କରାଯାଏ ବା ଅନ୍ୟ ଆଡ଼େ କରାଯାଏ ନାହିଁ, ସେମିତି କିଛି ରହିଛି କି?
ସେମିତି ବର୍ତ୍ତମାନ ସଂସ୍କୃତିର ପ୍ରଭାବରେ ତାହା ଟିକେ ମାନେ ଅପଭ୍ରଂଶ ହେଇଯାଇଛି ଏବଂ ବେଶୀ ପାଶ୍ଚାତ୍ୟ ସଂସ୍କୃତି ଆମ ଭାରତୀୟ ସଂସ୍କୃତିକୁ କବଳିତ କରିସାରିଲାଣି। ତେଣୁ ତାର ପୁନରୁଦ୍ଧାର ପାଇଁ ଶିକ୍ଷା ଜଗତରେ ଯେମିତି ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି ଶିଶୁ ମନ୍ଦିର, ଠିକ ସେଇଭଳି ଭାବରେ ମଧ୍ୟ ଆଧ୍ୟାତ୍ମିକ ସ୍ତରରେ ମଧ୍ୟ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାର ତାର ପ୍ରୟାସ କରୁଛି। ଶ୍ରୀକ୍ଷେତ୍ରରେ ମଧ୍ୟ ଅଛି, ତଥାପି ମଧ୍ୟ କିଛି ପାଶ୍ଚାତ୍ୟ ଏବଂ ଯେହେତୁ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି ତେଣୁ କିଛି କିଛି ମଧ୍ୟ।
ଆଚ୍ଛା, ନିଶ୍ଚିତ ଭାବରେ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଉଛି, କରିଥିବେ। ଏଠି ବିଦ୍ୟା ମନ୍ଦିରର କଣ ଗୋଟେ ବିଶେଷତ୍ୱ ରହିଛି ଯୋଉଟା କି ଆପଣ ଏଠି ପହଞ୍ଚିଲା ପରେ ଗୋଟେ କିଭଳି ବାତାବରଣ ସୃଷ୍ଟି ହେଇଥାଏ ଆଉ କିଭଳି ଭାବରେ ଆପଣ ପୂଜା ଅର୍ଚ୍ଚନା କରିଥାନ୍ତି ବା ପୁଷ୍ପାଞ୍ଜଳି ଦେଇଥାନ୍ତି?
ଆମେ ଯେତେବେଳେ ବିଦ୍ୟାଳୟ ଭିତରେ ପଶୁ, ଆମକୁ ଲାଗେ ଯେ ଆମ ବାତାବରଣଟା ପୁରା ଆଧ୍ୟାତ୍ମିକ ପରିବେଶ ଭଳିଆ ଲାଗିଯାଏ। ଆମକୁ ଲାଗେ ଯେ ଭଗବାନ ବୋଧେ ଏଇଠି ହିଁ ଆସିକି ଆବିର୍ଭାବ ହେଇଛନ୍ତି। ଆଉ ଆମକୁ ଘରେ ଯେତିକି ନୁହଁ, ଆମ ବିଦ୍ୟା ମନ୍ଦିର ଭିତରେ ବିଦ୍ୟାଳୟ ହଠାତ୍ ପଶିଲେ ଆମକୁ ସେ ପରିବେଶଟା ବାସ୍ନା ପୁରା ଭିତରେ ଆମେ ପଶିଯାଉ ଏବଂ ଗଣପତି ଆବାହନ କରିଥାଉ। ଆଉ ସେଇଠି ମଧ୍ୟ ବିଦ୍ୟା ବୋଧେ ଏଇଠି ବିଦ୍ୟା ଭଗବାନ ଦେଇଛନ୍ତି।
ଆଚ୍ଛା, ହଁ, ନିଶ୍ଚିତ ଭାବରେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଏଠି ଗୁରୁଜୀ ଗୁରୁମା ମାନେ ମଧ୍ୟ ମହାପ୍ରଭୁଙ୍କୁ ଆହ୍ୱାନ କରନ୍ତି। ମହାପ୍ରଭୁଙ୍କ ଆମକୁ ପିଲାମାନଙ୍କୁ କିଭଳି ଭାବରେ
ସ୍ନାପୟାମି।
ଧ୍ୟାନ
ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଇଦं କପଳନାମାଗ୍ନହି ପଞ୍ଚାମୃତ